ଆମେରିକାରେ ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀଙ୍କ ଆଠଟି କାର୍ଯ୍ୟକ୍ରମ। ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ଅଷ୍ଟ୍ରେଲିଆ ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ସମେତ ପାଞ୍ଚ ପ୍ରମୁଖ ସିଇଓଙ୍କ ସହିତ ଆଲୋଚନା। ଆସନ୍ତାକାଲି କ୍ୱାଡ୍ ସମ୍ମିଳନୀ ଅବସରରେ ବହୁ ପ୍ରତୀକ୍ଷିତ ମୋଦି ବିଡେନ୍ ଭେଟଘାଟ। ମହାରାଷ୍ଟ୍ରରୁ ଆସିଲା ପୁଣି ଏକ ଲଜ୍ଜାଜନକ ଖବର। ମୁମ୍ବାଇରେ 15 ବର୍ଷୀୟା ନାବାଳିକାଙ୍କୁ 9 ମାସରେ 29 ଦୁର୍ବୃତ୍ତ କରିଛନ୍ତି ଗଣଦୁଷ୍କର୍ମ। 24 ଅଭିଯୁକ୍ତ ଗିରଫ, ଦୁଇ ନାବାଳକ ଅଟକ। ଜବରଦଖଲ ଉଚ୍ଛେଦକୁ ନେଇ ଆସାମରେ ପୋଲିସ ଜନତା ମୁହାଁମୁହିଁ। ପୋଲିସର ଲାଠି ଚାଳନା ଏବଂ ଗୁଳିରେ ଦୁଇ ମୃତ, 10 ଆହତ, କିଛି ପୋଲିସ ବି ହୋଇଛନ୍ତି କ୍ଷତାକ୍ତ। ଦରାଙ୍ଗ ଜିଲ୍ଲାର ସିପାଝରେ ଉଚ୍ଛେଦ ବେଳେ ପରିସ୍ଥିତି ହେଲା ଅଣାୟତ୍ତ। ଜମ୍ମୁ କାଶ୍ମୀର ଉରି ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ ତିନି ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ପାଞ୍ଚଟି AK-47 rifle ଏବଂ 80ଟି ହ୍ୟାଣ୍ଡ ଗ୍ରେନେଡ୍ ଜବତ। ଧାନବାଦ ବିଚାରପତି ଉତ୍ତମ ଆନନ୍ଦ ମୃତ୍ୟୁ ମାମଲା। ଜାଣିଶୁଣି ଜଜ୍ଙ୍କୁ ଅଟୋ ଧକ୍କା କରି କରାଯାଇଛି ହତ୍ୟା। ଝାଡ଼ଖଣ୍ଡ ହାଇକୋର୍ଟରେ ତଥ୍ୟ ପ୍ରମାଣ ଉପସ୍ଥାପନା କଲା ସିବିଆଇ। ପୁଣି ଫେରିଲା ହକି ଫିଭର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ନଭେମ୍ବର 24ରୁ ଡିସେମ୍ବର 5 ଯାଏ ଟୁର୍ଣ୍ଣାମେଣ୍ଟ। ଲୋଗୋ ଏବଂ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏବଂ ବିଏସ୍ଇ ଏବଂ ନିଫ୍ଟି ସେନ୍ସେକ୍ସରେ ସର୍ବକାଳୀନ ରେକର୍ଡ। 60,000 ପାଖରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, 18,000 ନିକଟତମ ହେଲା ଏନ୍ଏସ୍ଇ। ନଭେମ୍ବରରୁ ବଣ୍ଡ କିଣିବା ସହିତ ସୁଧହାର କମାଇବାକୁ ଆମେରିକା ଫେଡେରାଲ ରିଜର୍ଭର ନିଷ୍ପତ୍ତି ପରେ ବିଶ୍ୱ ମାର୍କେଟରେ ଉତ୍ସାହ।